ଓଡ଼ିଆ ଭାଷା ବିକାଶ ମଞ୍ଚ ଓ କଲ୍ଚରାଲ ଏକାଡେମୀ ତରଫରୁ ଭଗବତୀ ଚରଣ ଙ୍କ ସ୍ମୃତି ଦିବସ ଓ ଗୁରୁ ଚରଣ ଙ୍କ ଜୟନ୍ତୀ ପାଳିତ। ରାଉରକେଲାରେ ଓଡ଼ିଆ ଭାଷା ବିକାଶ ମଞ୍ଚ ପକ୍ଷରୁ ଭଗବତୀ ଚରଣ ଙ୍କ ସ୍ମୃତି ଦିବସ ଓ ଗୁରୁ ଚରଣ ଙ୍କ ଜୟନ୍ତୀ କଲ୍ଚରାଲ ଏକାଡେମୀ ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ଭଗବତୀ ଚରଣ ପାଣିଗ୍ରାହୀ ଓ ଗୁରୁଚରଣ ପଟ୍ଟନାୟକ ଥିଲେ କ୍ରାନ୍ତିର ସ୍ଫୁଲିଙ୍ଗ ବୋଲି ବକ୍ତାମାନେ ମତ ପ୍ରକାଶ କରିଛନ୍ତି। ଓଡ଼ିଆ ଭାଷା ବିକାଶ ମଞ୍ଚ ଓ କଲ୍ଚରାଲ ଏକାଡେମୀର ଆୟୋଜିତ ଉଭୟ ମନୀଷୀଙ୍କ ସ୍ମୃତିଚାରଣ ସଭାରେ ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତି ଓ ଅତିଥି ତଥା ଆଲୋଚକ ଭାବେ ଅଧ୍ୟାପକ କରୁଣାକର ପାଟଶାଣୀ ନିଜ ବକ୍ତବ୍ୟରେ ଉପରୋକ୍ତ ମନ୍ତବ୍ୟ ଦେଇଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଓଡ଼ିଶାରେ କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠାତା ସମ୍ପାଦକଙ୍କ ମଧ୍ୟରୁ ଭଗବତୀ, ପ୍ରାଣନାଥ, ଗୁରୁଚରଣଙ୍କ ଅବଦାନ ସର୍ବଦା ଚିରସ୍ମରଣୀୟ। ସେମାନେ ଥିଲେ ମାର୍କ୍ସବାଦ ଚେତନାର ସୂର୍ଯ୍ୟ। ଉଭୟ ସଂଗ୍ରାମୀ ଓଡ଼ିଶାର ଚାଷୀ, ମୂଲିଆ ଓ ଶ୍ରମିକ ଆନ୍ଦୋଳନର ତଥା ଓଡ଼ିଶାରେ ସାମ୍ୟବାଦ ସଂଗଠନର ପ୍ରାଣ ପ୍ରତିଷ୍ଠାତା। 1935ରୁ 1960 ମଧ୍ୟରେ ଏହି ମନୀଷୀ ଦ୍ୱୟଙ୍କ ସୃଷ୍ଟି ସମ୍ଭାର ସାହିତ୍ୟ ଜଗତରେ ଅଲିଭା ସ୍ୱାକ୍ଷର ବହନ କରିଛି। ପ୍ରାରମ୍ଭରେ ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ର ଅତିଥିଙ୍କ ପରିଚୟ ପ୍ରଦାନ ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି ବଳରାମ ରାଉଳଙ୍କ ସଭାପତିତ୍ୱ ଓ ସଂଯୋଜନାରେ କବିତା ଆସର ଅନୁଷ୍ଠିତ ହୋଇଥିଲା। ଏହି ପ୍ରଗତିଶୀଳ କବିତା ପାଠୋତ୍ସବରେ ସର୍ବଶ୍ରୀ କୁଞ୍ଜବିହାରୀ ରାଉତ, ତ୍ରିଲୋଚନ ସ୍ୱାଇଁ, ଅଭିରାମ ପ୍ରଧାନ, ପ୍ରକାଶ ଚନ୍ଦ୍ର ସେଠୀ, ଶ୍ୱେତକୁମାର ବେହେରା, ବବିତା ମହାଳିକ, ରଶ୍ମି ସାହୁ, ଡକ୍ଟର କୃପାସିନ୍ଧୁ ନାୟକ, ଅଶୋକ କୁମାର ପଟ୍ଟନାୟକ, ବିଭୁ ନାୟକ, ବ୍ରଜବିହାରୀ ଦାସ, ଧ୍ରୁବଇ ବେହେରା, ଅଜୟ ମହାନ୍ତି, ଗୌତମ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ଶ୍ରୀ ପତି କବିତାଗୁଡ଼ିକ ସମୀକ୍ଷା କରିବା ସହ ସଭାପତିତ୍ୱ ଅଭିଭାଷଣ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।